ପୁଲିସ ଭବନରେ ଲଞ୍ଚ ହୋଇଯାଇଛି ପ୍ରାରମ୍ଭ। କମିସନର ପୁଲିସ ଭବନରେ ଭୁବନେଶ୍ୱର କଟକରେ ହେଉଥିବା କିଡ଼ନାପିଙ୍ଗ, ଝିଅମାନଙ୍କ ମିସିଂ କେସ୍ ଓ ସାଇବର କ୍ରାଇମ ବହୁମାତ୍ରାରେ ବଢି ଚାଲିଛି, ଯେପରି ସୋଶାଲ ମିଡିଆରେ ଫେସବୁକ ଓ ଇନଷ୍ଟାଗ୍ରାମ। ଏହାକୁ ରୋକିବା ପାଇଁ ଏସଏନ ମହାନ୍ତି ଓ କିସ୍ ମିଳିତରେ ପ୍ରାରମ୍ଭ ଲଞ୍ଚ ହୋଇଯାଇଛି। ଏହି ପ୍ରାରମ୍ଭରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ୟୁଥଆଇକନ ରାହୁଲ ବୋଷ। ସାଂସଦ ଅଚ୍ୟୁତ ସାମନ୍ତ, ପୋଲିସ କମିସନର ସୋମେନ୍ଦ୍ର ପ୍ରିୟଦର୍ଶୀ ଓ ଡିସିପି ଉମାଶଙ୍କର ଦାସଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୋଲିସ କମିସନର କହିଛନ୍ତିଯେ, ଆମେ କିଛି ନ ଜାଣି ସୋଶାଲ ମିଡିଆରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉ ଏବଂ ଏହାପରେ କ୍ରାଇମ ହୁଏ। ସେଥିପାଇଁ ଏହାକୁ ରୋକିବା ପାଇଁ ଏହି ପ୍ରାରମ୍ଭ କରାଯାଇଛି। ଭୁବନେଶ୍ୱର ପାଇଁ ହେଲ୍ପଲାଇନ ନମ୍ବର ଜାରି କରାଯାଇଛି। ସକାଳ ୧୦ଟାରୁ ୫ଟା ପର୍ଯ୍ୟନ୍ତ ଫୋନ ଲାଇନ ଖୋଲା ରହିବ। ଏହି ସେବା କେବଳ ଏବେ ଭୁବନେଶ୍ୱରରେ, ପରେ ଏହା କଟକ ପର୍ଯ୍ୟନ୍ତ ଜାରି ହେବ। ୨୫୪୪୫।
कि एक तो होता है चाइल्ड सेक्सुअल अब्यूज़ में तो फिजिकल अब्यूज़, लेकिन हम देख रहे हैं पिछले 1.5-2 साल में कि ऑनलाइन अब्यूज़ बढ़ गया है। साइबर ग्रूमिंग, ऑनलाइन हैरेसिंग, बुलिंग, तो इसको प्रिवेंट करना, चाहे फिजिकल में हो या ऑनलाइन में हो, to prevent child sexual abuse is HEAL का काम है। ये अब्यूज़ होने के बाद जो सर्वाइवर्स के लिए करना पड़ता है वो अलग बात है, वो हील के काम में नहीं है। हील के काम में है प्रिवेंशन। तो इसमें अवेयरनेस बढ़ाना कि आप अगर ऑनलाइन जा रहे हो, अनजाने लिंक पे मत प्रेस कीजिए। अगर आप दूसरे साइड से जो बोल रहा है, अगर आप उनको नहीं जानते हो, तो पहले जानने के बाद फिर you can definitely interact online। और अगर आपको लग रहा है कि जो बातें हो रही हैं वो थोड़ा चेंज होके किसी और दिशा में जा रहे हैं।
ତାକୁ ଏକ୍ସପ୍ଲଏଟ୍ କରାଯାଏ, ତାକୁ ସେକ୍ସୁଆଲି ଏକ୍ସପ୍ଲଏଟ୍ କରାଯାଏ, ତାକୁ ସୋସିଆଲି ଏକ୍ସପ୍ଲଏଟ୍ କରାଯାଏ, ତାକୁ ଇକୋନୋମିକାଲି ଏକ୍ସପ୍ଲଏଟ୍ କରାଯାଏ। ତେଣୁ ଏ ସବୁକୁ ଆଖି ଆଗରେ ରଖି ଆମେ କିସ୍ ଏବଂ ଏସଏନ ମହାନ୍ତି ଫାଉଣ୍ଡେସନର ମିଳିତ ସହଯୋଗରେ ପୁଲିସ କମିଶନରେଟ ତରଫରୁ ଆଜି ଏ କାର୍ଯ୍ୟକ୍ରମ ଆମେ ଲଞ୍ଚ କରୁଛୁ, ଯାହାର ନାଁ ହେଲା ପ୍ରାରମ୍ଭ। ଏ ଯୋଉ କାର୍ଯ୍ୟକ୍ରମର ଚାରିଟା ମୁଖ୍ୟ ଦିଗ ଆମେ ରଖିଛୁ। ପ୍ରଥମ ଜିନିଷ ହେଲା ଯେ ସୋସିଆଲ ମିଡିଆ ଓ media campaign and outreach program mainly slum area। ମୁଁ ଯୋଉ କଥା କହିଲି, ଇକୋନୋମିକାଲି ଭଲନେବଲ ଗ୍ରୁପରେ ଏଇ ମେସେଜକୁ ପହଞ୍ଚେଇବା ଆମ ପାଇଁ ଅତ୍ୟନ୍ତ ଜରୁରୀ। ଆମେ ଯୋଉ ଏ ମିଳିତ ଉଦ୍ୟମ ରହିବ, ସୋସିଆଲ ମିଡିଆ ଓ ମିଡିଆ କ୍ୟାମ୍ପେନ୍ କରିବୁ, ଆଉଟରିଚ୍ ପ୍ରୋଗ୍ରାମ କରିବୁ। ଆମେ ଦରକାର ପଡ଼ିଲେ ବସ୍ତିକୁ ଯିବୁ, ଯୋଉ ସେମି ଅର୍ବାନ ଏରିଆକୁ ଯିବୁ, ସେଠି ଲୋକଙ୍କ ସାଙ୍ଗେ ଭେଟିବୁ, ଲୋକଙ୍କୁ କାଉନସେଲିଂ କରିବୁ, ବିଶେଷ କରି ଯୋଉ ପ୍ୟାରେଣ୍ଟସକୁ କାଉନସେଲିଂ କରିବୁ ଯେ ଛୁଆଙ୍କୁ କଣ କରିବାକୁ ପଡିବ, କୋଉଠି ଛୁଆଙ୍କୁ ଆକଟ କରିବାକୁ ପଡିବ। ଆମେ ୟା ବ୍ୟତୀତ ସ୍କୁଲରେ ୱାର୍କସପ୍।
Bureau report, Nagaraj news।